ଦୀର୍ଘାୟ ତଲାୟ ମାଳା ପୁଷ୍ପୟଂ ସମର୍ପୟାମି। ପୁଷ୍ପମାଳା ଦିଅ। ଓಂ ଲକ୍ଷ୍ମୀତେ ପଙ୍ଗଜାତେ ଭାରତେ କଣ୍ଠଦେଶେ ରୂପଗଣେ ଦେଶେ ଦେଶେ ଦଶମନାନି ଆଶୀର୍ବାଦ ସତାୟ ସତ। ଓಂ ତେନ ଇନ୍ଦ୍ରା ବୃଦାସଭାସତେନ ପୌଷ ବିଶ୍ୱଦେବା ତେନ ଅନ୍ତରାକ୍ଷରିଷ୍ଠା ବୃହସ୍ପତେ ଦଧାତୁ। ଓಂ ସହସତେ ଲକ୍ଷ୍ମୀ ଚ ପତ୍ନା ବହୁରାତ୍ରେ ପର୍ଶନକେତାନି ରୂପମୈଶାନ୍ନ ବ୍ୟାତ ଇଷ୍ଣୈଶାନ ସର୍ବଲୋକ ମହିଷାଂ ସେଠି ଜ୍ୱରମା। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ଲକ୍ଷ୍ମୀତେ ପଙ୍ଗୟତେ ଭାରତେ କଣ୍ଠଦେଶେ ରୂପଗଣେ ଦଶବ୍ରହ୍ମଣାନି ଆଶୀର୍ବାଦ ସତ୍ତାୟ ସତଃ। ଏ କଲ୍ୟାଣ କରିଅଛୁ ଯେ ଏ ଆଜି ସମ୍ବତ୍ସରିକ ନିମିତ୍ତାର୍ଥಂ ବିବାହ କର୍ମ ସମ୍ପନ୍ନ ମସ୍ତୁ। ଓಂ ସହସ୍ରତେ ଲକ୍ଷ୍ମୀ ଚ ପତ୍ନା ବହୁରାତ୍ରେ ପଶ୍ୟନକ୍ଷେତ୍ରାଣି ରୂପମୈଶାନ୍ନ ବ୍ୟାତ ଇଷ୍ଣ ଈଶାନ ଆଜି ସର୍ବ
ସାଙ୍ଗ, ତୁ ଏଠି ବସି ମଦ ପିଉଛୁ, ସେଠି କଣ ହେଲାଣି ଜାଣିଛୁ ତ?
ହଁ ରେ ସାଙ୍ଗ, ଜାଣିଛି।
ଏମିତି କାହିଁକି ହଉଛୁ?
ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଉଠିନାହାନ୍ତି? ଏ ଉଠୁନ। ଏତେ ଲେଟ୍ ହେଲାଣି କଣ ପାଇଁ? ସେ ଅଫିସ ଯିବନି କି?
ନା, ଅଫିସ ଯିବିନି।
କାହିଁକି?
ଛୁଟି ଅଛି।
ତମେ ଯଦି ଆଜି ଫ୍ରି ଅଛ, ଗୋଟେ କଥା କହିବି, ରଖିବ?
ହଁ, କୁହ।
ଚାଲ ଟିକେ ଜଗନ୍ନାଥ ମନ୍ଦିର ଯିବେ, ସେଠି ଟିକେ ଦର୍ଶନ କରିକି ଆସିବା।
ଓ, ଏଇ କଥା, ଠିକ ଅଛି। ତମେ ବି ରେଡି ହୁଅ, ମୁଁ ବି ଯାଉଛି ରେଡି ହେବି, ଯିବା ଆଉ।
ଠିକ ଅଛି, ତାହେଲେ ତମେ ରେଡି ହେଇଯାଅ। ଚାଲ। ଯାହା ହଉ, ମୋ କଥା ରଖି ମୋ ସହିତ ଆସିଲ, ସେଥିପାଇଁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ତମ କଥା ରଖିବିନି ତ କାହା କଥା ରଖିବି? ତମ ଖୁସିରେ ମୋ ଖୁସି। ହଉ, ଯିବା ଏବେ?
ହଁ। କୁଆଡେ ଗଲ? ନିଅ, ମ୍ୟାଗି ରେଡି ହେଇଗଲାଣି, ଖାଇଦିଅ।
ମ୍ୟାଗି କରୁଛ?
ହଁ, ମ୍ୟାଗି ବା ତମ ଫେଭରାଇଟ।
ଆସ।
ଖାଇଦିଅ।
ଖାଇବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ କଣ୍ଡିସନ ଟା?
ତମେ ଯେ ନିଜ ହାତରେ ମତେ ଖୁଆଇଦବ ତାହେଲେ।
ଓହୋ, ଏଇ ଗୋଟେ କଥା। ହଉ ତାହେଲେ ଠିକ ଅଛି।
ନିଅ। କେମିତି ହେଇଛି?
ତମ କଥା ମାନେ ବହୁତ ଭଲ ହେଇଥିବ। କଣ ହେଲା? କଣ ଭାବୁଛ?
ନା, କିଛି ନା।
ଅଫିସ ଟାଇମ ହେଲାଣି, ଶୀଘ୍ର ଖାଇକି ଯିବାକୁ ପଡିବ। ଖୁସି, ମୁଁ ଅଫିସ ଯାଉଛି।
ଆରେ, ତୁମେ ଆସିଗଲ? ରୁମ ପାଣି ନେଇ ଆସିଛି। ନିଅ।
ଗୋଟେ କାମ କର ନା, ମୁଣ୍ଡଟା ଜୋରେ ପେନ୍ ଅଛି, ବମ୍ ଲଗେଇଦବ।
ଖାଉନ।
ତୁମେ ଖାଇବନି କି?
ହଁ, ତମେ ତ ଖୁଆଇଦବ, ମୁଁ ଖାଇବି ଆଉ।
ଓ, ଠିକ ଅଛି।
ଏଇ, କଣ ହେଲା? କଣ ଭାବୁଛ?
ଟିକେ ଆସୁଛି।
ହଁ।
ଆରେ ସାଙ୍ଗ, ଖୁସିର ଖବର କ'ଣ? ସେ କେମିତି ଅଛି, ତୁ କି ଜାଣିଛୁ?
ସିଏ ତ ଆଉ କାହାକୁ ବାହା ହେଇଗଲା, ତୁ କାହିଁ ତାକୁ ମନେ ପକଉଛୁ?
ସିଏ ତ ଆଉ କାହାକୁ ବାହା ହେଇଗଲା, କିନ୍ତୁ ତାର କିଛି ସ୍ମୃତି ଏବେ ବି ମୋ ମନ ଭିତରେ ଅଛି। ବହୁତ ମନେ ପକଉଛି।
କଣ କରିବି କିଛି ଭାବିପାରୁନି। ଶିବୁନକୁ କଲ୍ କରିବାଟା ଠିକ ହବ କି ନାହିଁ, ସେ କଣ ଭାବିବେ? କଲ୍ କରିବି ନା ନାହିଁ? ହ୍ୟାଲୋ, କଣ କରୁଛ? କେମିତି ଅଛ? ମୁଁ ଖୁସି କହୁଛି।
ଆରେ ଥାଉ, ନାଁ କହିବା କିଛି ଦରକାର ନାହିଁ। ତମକୁ କଣ କେବେ ଭୁଲି ହବ? ତମକୁ କଣ ଲାଗୁଛି ମୁଁ କେମିତି ଥିବି? ତମେ ଯେଉଁ ଅବସ୍ଥାରେ ମତେ ଛାଡିକି ଯାଇଥିଲ, ମୁଁ ସେଇ ଅବସ୍ଥାରେ ଅଛି। ହଉ ଛାଡ, କଲ୍ କରିବାର କାରଣ କଣ?
ଏମିତି କଲ୍ କରିଦେଇଥିଲି।
ଆରେ, ମୁଁ ତ ସେଇଆ ଭାବୁଥିଲି, ବେଷ୍ଟ ଅପସନ ପାଖରେ ଥିବା ମଣିଷ ୱେଷ୍ଟ ଅପସନକୁ କାହିଁକି ମନେ ପକଉଛି? ହଉ, ମୁଁ ରହୁଛି, ବାଏ।
ଖୁସି।
ହୁଁ।
ଇଏ ତମ ପାଇଁ ଚକୋଲେଟ୍ ଆଣିଛି।
ଆରେ, ଇଏ ମୋ ଫେଭରାଇଟ ଚକୋଲେଟ, thank you.
ଆରେ, କେତେବେଳେ ଆସିଲେଣି?
ଆରେ, ତମେ ଏବେ ଆସିଛ, ମୁଁ କେତେବେଳେ ଆସି ବସିଲିଣି।
ହଉ, ଭାବିଲ ମୁଁ ତମ ପାଇଁ କଣ ଆଣିଛି?
କଣ ଆଣିଥିବ?
ଗେସ୍ କର।
ତମେ ଆଣିଥିବ ନା?
ଚକୋଲେଟ୍ ଆଣିଛି ତମ ପାଇଁ।
ଆରେ, thank you.
ହଉ, ବସ। ଆଉ କଣ ଖବର କୁହ? ଖାଉନ। ହଁ। ଆଉ 2 ଦିନ ପୂର୍ବରୁ କୁଆଡ଼େ ଯାଇଥିଲ କି? ଫଟୋ ଗୋଟେ ପୋଷ୍ଟ କରିଥିଲ।
ଖଜୁରୀ ଯାଇଥିଲି।
କାହିଁକି?
କାଳୀ ମା ମନ୍ଦିରକୁ ଟିକେ ଦର୍ଶନ କରିବାକୁ।
ହଉ, ଚାଲ ଯିବା, ଟିକେ ବୁଲାବୁଲି କରି ପଳେଇବା ଆଉ।
ହ୍ୟାଲୋ ଶିବୁନ, ତମ ସହିତ ମୋର ଟିକେ ଦେଖା କରିବାର ଥିଲା, ଟିକେ ଅର୍ଜେଣ୍ଟ କଥା ଥିଲା। ପ୍ଲିଜ ଟିକେ ଦେଖା କର ନା।
ହଁ, କୁହ, ଅର୍ଜେଣ୍ଟ କଣ ପାଇଁ ଡାକିଲ?
କେମିତି ଅଛ?
ମୁଁ ତ ଭଲରେ ଅଛି, ବାସ୍ ଖାଲି କ'ଣ ପାଇଁ ଡାକିଲ ସେଇଟା କୁହ।
ଜାଣିଛ ଶିବୁନ, ତୁମ ସହିତ କଟେଇଥିବା ମୋର ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡୁଛି। ତୁମର କ'ଣ କିଛି ମନେ ପଡୁଛି?
ହଁ, ମନେ ପଡ଼ୁନି କାଇଁ, ମନେ ପଡ଼ୁଛି। ହଁ, ମୋର ସବୁ କିଛି ମନେ ଅଛି। ଚକୋଲେଟ୍ ଡେ ହଉ କି ଟେଡି ଡେ ହଉ, ବୁଝିଲ?
ମୋତେ ତୁମେ କ୍ଷମା କରିଦେବ, ମୁଁ ତୁମର ହେଇପାରିବିନି।
ଛାଡ଼, ସେସବୁ କଥା ମନେ ପକେଇ କିଛି ଲାଭ ନାହିଁ। ମୁଁ ତୁମର ଏବେ ପାଷ୍ଟ, ତମ ପ୍ରେଜେଣ୍ଟ ସହିତ ତମେ ଖୁସିରେ ରୁହ। ବାଏ।
ଆରେ, ତୁମେ ଆସିସାରିଲଣି କି? କେତେବେଳେ ଆସିଲ?
କୁଆଡ଼େ ଯାଇଥିଲେ କି? କେତେ ଥର ଫୋନ୍ କଲେ, ଫୋନ୍ ବି ନେଇନଥିଲ।
ମୋ ଦେହ ଭଲ ନଥିଲା ତ, ଟିକେ ମେଡିସିନ ଆଣିବା ପାଇଁ ଯାଇଥିଲି।
ଓକେ, ହଉ ଖୁସି, ବସ, ତମକୁ କିଛି କଥା କହିବାକୁ ଚାହୁଁଛି। ଶୁଣ ଖୁସି, ଦୁଇଟା ଡଙ୍ଗାରେ ଗୋଡ଼ ଦେଇକି କେହି କେବେ ନଈ ପାରି କରି ନଈ ପାରି ହେବା ପାଇଁ ତମକୁ ଗୋଟେ ହିଁ ଡଙ୍ଗା ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଯାହା କହୁଛି, ଆଶା କରୁଛି ତମେ ବୁଝିପାରୁଥିବ।
ମୁଁ ସତ କହୁଛି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୁମେ ମେଡିସିନ କଥା ମୋତେ ମିଛ କହିଲ। ତମେ ମେଡିସିନ ବାହାନା କରି କୁଆଡ଼େ ଯାଇଥିଲ ମୁଁ ଜାଣିଛି। ମୁଁ ପା ତମ ସ୍ୱାମୀ, ତୁମେ କୋଉଠି କ'ଣ କରୁଛ, କୁଆଡ଼େ ଅଛ, ମୁଁ ଜାଣିପାରିବିନି? ମୁଁ ସବୁ ଜାଣିଛି।
ମୁଁ ମୋ ଭୁଲ ବୁଝିପାରୁଛି, ମତେ କ୍ଷମା କରିଦିଅ।
ହଉ ଛାଡ଼, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ଆଉ ଯିବ ନେକ୍ସଟ ପାଇଁ ଏମିତି ଭୁଲ ନ ହୁଏ।
ତମେ ମତେ କ୍ଷମା କରିଦେଇଛ ତ?